ରାଜ୍ୟରେ ଖୋଲିଲା ସମସ୍ତ ଆଇଟିଆଇ, ପଲିଟେକନିକ ଓ ବୈଷୟିକ ଶିକ୍ଷାନୁଷ୍ଠାନ। କେବଳ ଶେଷବର୍ଷ ଛାତ୍ରଛାତ୍ରୀମାନେ କ୍ଲାସରୁମ୍ରେ ଅଫଲାଇନ କ୍ଲାସ କରୁଛନ୍ତି। କଲେଜରେ ସରକାରଙ୍କ ମାର୍ଗଦର୍ଶିକା ମୁତାବକ ସମସ୍ତ କଟକଣା ପାଳନ କରାଯିବ। ଏହାସହ କଲେଜ ପରିସରରେ ମାସ୍କ, ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ଶିକ୍ଷାନୁଷ୍ଠାନ କରୋନା କଟକଣା ଉଲ୍ଲଂଘନ କରନ୍ତି, ତେବେ ସେ ଶିକ୍ଷାନୁଷ୍ଠାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରାଥମିକ ସ୍ତରରେ କେବଳ ଶେଷ ବର୍ଷ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଅଧିକ ଅପଡେଟ୍ ନେବା, ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ଅଛନ୍ତି ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, ଆଜି ଆଇଟିଆଇ କଲେଜ ଖୋଲିବ, ବୈଷୟିକ ପଲିଟେକନିକ କଲେଜ ମଧ୍ୟ ଖୋଲିବ। ସବୁ କଟକଣା ମାନିବାକୁ ବାଧ୍ୟ କରାଯାଇଛି ବା ଗାଇଡଲାଇନ୍ ସମସ୍ତେ ମାନିବେ, ନହେଲେ କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଭାବେ ଗାୟତ୍ରୀ, ଆପଣ ଯାହା କହୁଥିଲେ, ଯଦି କରୋନା କଟକଣା ନ ମାନନ୍ତି ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ସେହି କ୍ରମରେ ଆଜି ସକାଳଠୁ ବିଭିନ୍ନ ଯେଉଁ କଲେଜ ରହିଛି, ବୈଷୟିକ କଲେଜ ରହିଛି, ସେଗୁଡ଼ିକରେ ଆଜି ଶିକ୍ଷାଦାନ ଆରମ୍ଭ ହୋଇଛି। ସକାଳ 6ଟାରୁ ଆମେ ଅଛୁ ବାଲେଶ୍ୱର ସରକାରୀ ଆଇଟିଆଇ କଲେଜରେ। ଏଠି ସକାଳ 6ଟାରୁ ଗୋଟିଏ ସିଫ୍ଟରେ ପିଲାମାନେ ଆସିଥିଲେ, ଏକଦମ ଶ୍ରେଣୀ ମଧ୍ୟ କରିଛନ୍ତି। ବିଶେଷ କରି 3 ମାସ ଯେଉଁ ମଝିରେ ଯେଉଁ ବ୍ରେକ୍ ରହିଲା, 3 ମାସ ପରେ ଆଜି ଯେହେତୁ ପିଲାମାନେ ପ୍ରଥମ କରି କ୍ଲାସ୍ ଆରମ୍ଭ କରୁଛନ୍ତି ଏବଂ ଶେଷ ବର୍ଷର ପିଲାମାନଙ୍କୁ କେବଳ ଡକାଯାଇଛି, ତେଣୁ ସେମାନେ କେମିତି ପ୍ରସ୍ତୁତ ରହିଛନ୍ତି ସେ ବିଷୟରେ ଜାଣିବା ପାଇଁ ମୋ ସହିତ ଅଛନ୍ତି ସରକାରୀ ଆଇଟିଆଇ କଲେଜର ଅଧ୍ୟକ୍ଷ ଅଛନ୍ତି, ମୁଁ କଥା ହେବି। ସାର୍, ଆଜି ଯେଉଁ ପ୍ରଥମ କ୍ଲାସ୍ ଆରମ୍ଭ ହେଲା ତା ପାଇଁ ଆପଣ କେମିତି ପ୍ରସ୍ତୁତି କରିଥିଲେ?
ଆମେ ଆମର ସବୁ ରୁମ୍ ଏବଂ ୱାର୍କସପ୍ ଗୁଡ଼ାକୁ ସବୁ ସାନିଟାଇଜ୍ କରାହେଇଥିଲା। ତା ସହିତ ଆମର ହ୍ୟାଣ୍ଡ ସାନିଟାଇଜର ବ୍ୟବସ୍ଥା କରାହେଇଥିଲା ସବୁ କ୍ଲାସରୁମ୍ରେ। କ୍ଲାସ୍ ଟିଚରଙ୍କ ପାଖରେ ତାଙ୍କର ହ୍ୟାଣ୍ଡ ସାନିଟାଇଜର ଅଛି, ଯେଉଁଟାକି ରେଗୁଲାର ଇଣ୍ଟରଭାଲରେ ପିଲାମାନେ ହାତ ସାନିଟାଇଜ୍ କରୁଥିଲେ। ଏବଂ ବିଶେଷ କରି ଆଜି ଆମର ପିଲା ସହିତ ଆମେ ଷ୍ଟାଫ୍ ସବୁ ଏକ୍ସାଇଟେଡ଼, କାରଣ ଆଇଟିଆଇଟା ମେନ୍, ତାର ଆମେ ଫୋକସ୍ ଦେଉ ପ୍ରାକ୍ଟିକାଲ ଉପରେ। ଆମର ପ୍ରତ୍ୟେକ ଦିନ ଯେଉଁ 7 ଘଣ୍ଟା ରୁଟିନ୍ ଥାଏ, ତା ଭିତରୁ 2 ଘଣ୍ଟା ମାତ୍ର ଥିଓରି, ରେଷ୍ଟ 5 ଘଣ୍ଟା ପ୍ରାକ୍ଟିକାଲ। କିନ୍ତୁ ଏ ଛୁଟି ସମୟରେ କେବଳ ଅନଲାଇନ୍ କ୍ଲାସ୍ ସହିତ ପ୍ରାକ୍ଟିକାଲଟା ଏତେ ଇଫେକ୍ଟିଭଲି ଇମ୍ପାକ୍ଟ କରି ହେଉନଥିଲା ଆଜି। ତେଣୁ ଆମେ ଖୁସି ଯେ ଆଜି ଏଠୁ ଆମର ପ୍ରାକ୍ଟିକାଲ ରେଗୁଲାର ୱେରେ ଯେମିତି ଷ୍ଟାର୍ଟ ହେବା କଥା ଷ୍ଟାର୍ଟ ହେବ ଏବଂ ପିଲାମାନଙ୍କୁ ପ୍ରାକ୍ଟିକାଲ ସ୍କିଲ୍ ଆମେ ଦେଇପାରିବୁ, ଯାହାଦ୍ୱାରା କି ସେମାନେ ଏମ୍ପ୍ଲୟମେଣ୍ଟ ପାଇପାରିବେ।
ନିଶ୍ଚିତ ଭାବେ ଗୋଟିଏ ମୂଳ ଉଦ୍ଦେଶ୍ୟ ରହୁଛି ଧନ୍ଦାମୂଳକ ଶିକ୍ଷା, ସେମାନଙ୍କର ନିଯୁକ୍ତି ହେଉଛି ବଡ଼ କଥା। ତ ଆପଣମାନେ ଆଜି ଆସିଲେ, ଆଜିଠାରୁ କ୍ଲାସ୍ ଆରମ୍ଭ ହେଲା, କେତେ ଉତ୍ସାହିତ ଅଛନ୍ତି ଏ କ୍ଲାସ୍କୁ ନେଇ?
ଆମେ ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକିନା ଆଜିଠୁ ଆମର ପ୍ରାକ୍ଟିକାଲ କ୍ଲାସ୍ ଷ୍ଟାର୍ଟ ହେଉଛି। ତ ଅନଲାଇନ୍ କ୍ଲାସ୍ରେ ଏତେ ଭଲ ବୁଝି ହେଉନଥିଲା, ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା। ତ ଆଜି ପାଖରୁ ପ୍ରାକ୍ଟିକାଲ ଷ୍ଟାର୍ଟ ହେଉଛି। ଆମେ ବହୁତ ମାନେ ସେସବୁ ବିଷୟରେ ଜାଣି କହୁଥିଲେ ସାର୍, ବଟ୍ ଏତେ ବୁଝି ହେଉନଥିଲା। ସେସବୁ ବିଷୟରେ ଜାଣିବା ପାଇଁ ଏବେ ଜାଣିବା ପାଇଁ ପାଇବୁ, ତ ଆମେ ବହୁତ ଖୁସି ଅଛୁ।
ଆଜି କେଉଁ କେଉଁ କ୍ଲାସ୍ ସବୁ ହେଲା? ଯେଉଁ ଆଜି ସକାଳଠୁ ଆରମ୍ଭ ହେଇଛି କ୍ଲାସ୍, କେଉଁ କେଉଁ କ୍ଲାସ୍ ସବୁ ହେଇଛି?
ଫାର୍ଷ୍ଟ ପିରିୟଡ଼ ଇଡି ଥିଲା, ସେକେଣ୍ଡ ପିରିୟଡ଼ ବି ଇଡି ଥିଲା, ଏବେ ଆମର ଟ୍ରେଡ୍ ଥିଓରି ଥିଲା। ତ ପ୍ରାକ୍ଟିକାଲ ସାମ୍ନାସାମ୍ନି ବୁଝୁଛେ, ବହୁତ ଭଲ ଲାଗୁଛି, ଏକ୍ସାଇଟେଡ଼ ତ ବହୁତ ଅଛି।
ବଡ଼ କଥା ହେଉଛି ଗାୟତ୍ରୀ, ଆପଣ ଶୁଣୁଥିଲେ ଯେ ଯେଉଁ ପିଲାମାନେ ଦୀର୍ଘ 3-4 ମାସ ଧରିକି ଅଟକିକି ରହିଥିଲେ ଏବଂ ଅଟକିକି ରହିବା ଦ୍ୱାରା ସେମାନେ ଯେଉଁ ସମସ୍ୟାରେ ପଡ଼ିଥିଲେ, ବିଶେଷ କରି ନେଟୱାର୍କର ପ୍ରୋବ୍ଲେମ୍ ଥିଲା ଏବଂ ତା ସହିତ ସିଧାସଳଖ ସାମ୍ନାସାମ୍ନି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା ଏବଂ ତା ମୋବାଇଲ ମାଧ୍ୟମରେ ଅନଲାଇନ୍ ମାଧ୍ୟମରେ ଗ୍ରହଣ କରିବା, ତା ଭିତରେ ଯେଉଁ ଫରକ ରହିଥିଲା ତାକୁ ଏଇଠି ପିଲାମାନେ ପୂରଣ କରିଛନ୍ତି। ଆଜି ଯେଉଁ କ୍ଲାସ୍ ରହିଥିଲା କେମିତି ରହିଲା କ୍ଲାସ୍, କ'ଣ କ'ଣ ସବୁ କ୍ଲାସ୍ କରାଗଲା?
ଆଜି କ୍ଲାସ୍ କରି ସାର୍ ଆମକୁ ବହୁତ ଖୁସି ଲାଗୁଛି। ଦୀର୍ଘ ତ 3-4 ମାସ ପରେ ଆମେ କ୍ଲାସ୍ କରୁଛୁ। ତା ପୂର୍ବ ବର୍ଷ ପୁଣି ସେମିତି ଫାଷ୍ଟରେ ଲକଡାଉନ୍ ହେଇଯାଇଥିଲା 5-6 ବର୍ଷ। ଆଜି ବହୁତ ଖୁସି ଲାଗୁଛି। ଆଉ ଅନଲାଇନ୍ କ୍ଲାସ୍ ତ ଆମର ପ୍ରାକ୍ଟିକାଲ୍ ହେଇପାରେନି, ଫିଜିକାଲ୍ କ୍ଲାସ୍ ହିଁ କେବଳ ପ୍ରାକ୍ଟିକାଲ୍ ହେଇପାରେ। ଆଜି ବହୁତ ଖୁସି ଲାଗୁଛି। ଥିଓରି କ୍ଲାସ୍ ସରିଲା, ଇଏସ୍ କ୍ଲାସ୍ ବି ସରିଲା, ଆଉ ଏବେ ଖାଇକି ଆସିଲେ ଟିଫିନ୍ ଛୁଟିରେ ପ୍ରାକ୍ଟିକାଲ୍ କ୍ଲାସ୍ ହେବ। ବହୁତ ଉତ୍ସାହିତ ଅଛୁ।
ବଡ଼ କଥା ହେଉଛି ଯେ 7 ଘଣ୍ଟା କ୍ଲାସ୍ ଭିତରୁ 5 ଘଣ୍ଟା ରହିଛି ପ୍ରାକ୍ଟିକାଲ। ସେ 5 ଘଣ୍ଟା ପ୍ରାକ୍ଟିକାଲ ଭିତରେ ଆଜି ଯେଉଁ ପ୍ରାକ୍ଟିକାଲ କରାଗଲା, ସେ ପ୍ରାକ୍ଟିକାଲରେ କ'ଣ କ'ଣ ସବୁ କାମ ଆପଣମାନେ କରୁଛନ୍ତି?
ପ୍ରାକ୍ଟିକାଲ ତ ହେଇନି, ଏବେ ଆମର ଥିଓରି କ୍ଲାସ୍ ଥିଲା। ଏବେ ନେକ୍ସଟ ଆମେ ଖାଇକି ଆସିଲା ପରେ ଆମର ପ୍ରାକ୍ଟିକାଲ କ୍ଲାସ୍ଟି ହେବ ସାର୍।
କ'ଣ କ'ଣ ସବୁ କରାଯିବ?
ଆଜି ସାର୍ ଆମର ଗାଡ଼ିରେ ଅଛି ଗିୟର ବକ୍ସ ଅଛି, ଗିୟର ବକ୍ସ ଖୋଲାଯିବ। ଆଉ ନେକ୍ସଟ ପିଷ୍ଟନ ଆମର ଯେମିତି ଏମ୍ଏମ୍ଇ ଟ୍ରେଡ୍ ପାଇଁ ସମସ୍ତେ ଯେଉଁ ଯେଉଁ ଥିଓରି ଯେମିତି ଥାଏ, ମାନେ ଯେଉଁ ଯେଉଁ ଟ୍ରେଡ୍ ନେଇକି ସେମିତି ସାର୍ ହେବ, ସାର୍ ସେମିତି ପ୍ରାକ୍ଟିକାଲ ହେବ।
ଦେଖନ୍ତୁ ଗାୟତ୍ରୀ, ଯେ ଆପଣ ଶୁଣୁଥିଲେ ଯେ ଯେମିତି ପିଲାମାନେ ଏତେ ଉତ୍ସାହିତ ଅଛନ୍ତି, ଯେହେତୁ ଇଏ ହେଉଛି ସରକାରୀ ମେଡ଼ିକାଲ କଲେଜ, ଏଠି ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି, ପିଲାମାନେ ଆସୁଛନ୍ତି ହଷ୍ଟେଲରେ ରହିଛନ୍ତି, ପୁରା ହଷ୍ଟେଲକୁ ସାନିଟାଇଜ୍ କରାଯାଇଛି ଏବଂ ତା ସହିତ ସବୁ ଶ୍ରେଣୀଗୃହକୁ ସାନିଟାଇଜ୍ କରାଯାଇଛି। ଯାହା କରୋନା କଟକଣା ରହିଛି ସେ କଟକଣା ମଧ୍ୟରେ ତାର ଯେଉଁ ନିୟମାବଳୀ ରହିଛି ସେ ନିୟମାବଳୀକୁ ପାଳନ କରିକିରି ଏଠି ସରକାରୀ ଆଇଟିଆଇ କଲେଜରେ ଚାଲିଛି ଆଜିଠୁ ପାଠପଢ଼ା।